ପଡ଼ିଛି ଗଣେଶ ପୂଜା। କୋଭିଡ କଟକଣା ଭିତରେ ପାଳନ ହେବ ଗଣେଶ ପୂଜା। ସାର୍ବଜନୀନ ପୂଜା ପାଳନ ଉପରେ ଲାଗିଛି ରୋକ। ସଂକ୍ରମଣକୁ ରୋକିବାକୁ ପ୍ରଶାସନର ପଦକ୍ଷେପ। ଆସନ୍ତା ଶନିବାର ପବିତ୍ର ଗଣେଶ ପୂଜା। ସେହିଦିନ ୱିକେଣ୍ଡ ସଟ୍ଡାଉନର ପ୍ରଥମ ଦିବସ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାର୍ବଜନୀନ ଗଣେଶ ପୂଜା ପାଳନ ଉପରେ ଲାଗିଛି କଟକଣା। କେବଳ ଘରେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ନିଷ୍ପତ୍ତି ନିଆଯାଇ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି।
ସାର୍ବଜନୀନ ଗଣେଶ ପୂଜା ସେଲିବ୍ରେସନ ଆମେ ବନ୍ଦ ରଖିବା, ଯେହେତୁ ବର୍ତ୍ତମାନ ଆମର ଏଇଟା ଗୋଟେ ସତର୍କତାମୂଳକ ପଦକ୍ଷେପ, ପ୍ରିକସନାରୀ ମେଜର। ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ଆମକୁ
ନାଇଁ, ସଟ୍ଡାଉନ୍ର ସମସ୍ତ ରେଷ୍ଟ୍ରିକ୍ସନ୍ ପାଳନ କରାଯିବ। ତା ବ୍ୟତୀତ କମିଶନରେଟ୍ ପୋଲିସ ତରଫରୁ ଯାହା ବି ଗାଇଡ଼ଲାଇନ୍ କରାହେଇଛି, କୌଣସି ଜାଗାରେ ଭିଡ଼ ଏକାଠି ହେବେନି, ସାର୍ବଜନିକ ପୂଜା ହେବ ନାହିଁ, ତା ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରିବୁ।
ରାଜ୍ୟରେ ଗଣେଶ ପୂଜାରେ କଟକଣା ଯୋଗୁଁ ନିରାଶ ହୋଇଛନ୍ତି ଶିଳ୍ପୀ ଓ ପୂଜା କମିଟି ସଦସ୍ୟ। ଫଳରେ ବଜାରରେ ବି ଦେଖିବାକୁ ମିଳୁନି ବଡ଼ ବଡ଼ ମୂର୍ତ୍ତି। ସେପଟେ ବ୍ୟବସାୟୀଙ୍କୁ ବି ସହିବାକୁ ପଡ଼ିବ କ୍ଷତି। ତଥାପି କୋଭିଡ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ।
ଆଗରୁ ଆମର ବଡ଼ ମୂର୍ତ୍ତି ହେଉଥିଲା, ଏବେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତେ ଯାହା କହୁଛନ୍ତି ଯେ ଛୋଟ ଛୋଟ ମୂର୍ତ୍ତି ଏବେ ତିଆରି କରନ୍ତୁ, ଛୋଟ ମୂର୍ତ୍ତି ବିକ୍ରି ହେବ, ଘର ପାଇଁ ପୂଜା କରିବେ, ଆଉ ବାହାରେ ତ କେହି ପୂଜା କରିପାରିବେନି। ସେମିତି ଆମେ ଛୋଟ ଛୋଟ ମୂର୍ତ୍ତି ବନେଇଛୁ।
ଅସୁବିଧା ତ ବହୁତ ଅଛି। ଗଭର୍ଣ୍ଣମେଣ୍ଟ ଯେମିତି ଡିକ୍ଲେୟାର କରିଛନ୍ତି ଯେ ପୂଜା ବନ୍ଦ, ସେ ଯୋଗୁଁ ଲୋକ ଟିକେ ଡରିକି ବି ଆସୁନାହାନ୍ତି। ଆଉ ବଡ଼ ମୂର୍ତ୍ତି ଏ ବର୍ଷ କିଛି ଆଣିନୁ, ଯେହେତୁ କ୍ଲବ୍ ଆଉ ମଣ୍ଡପ ମାନେ ମନାକରେ ପୂଜା ହେବନି ବୋଲି, ସେ ଦୃଷ୍ଟି ଦେଖିକି ଛୋଟ ମୂର୍ତ୍ତି ଦେଖି ଆଣୁଛୁ ଖାଲି ଘର ପୂଜା ପାଇଁ। ଭଗବାନ ଯାହା କରିବେ, ଭଗବାନ ଉପରେ ଆଶା, ଭଗବାନ ଯାହା କରିବେ।
ଏ ତ ଦୀର୍ଘ ଦିନର ପୂଜା ସବୁବେଳେ ହେଉଥିଲା, ତ କରୋନା ପାଇଁ ତ ବନ୍ଦ ବାନ୍ଦ ଅଛି ସବୁ, ଟୋଟାଲ ବନ୍ଦ ପାଇଁ ଭଲ ତ ଲାଗୁନି। ଏତେ ବଡ଼ ବଡ଼ ଫଙ୍କସନ୍ ହେଉଥିଲା ଆମର, ମେଲୋଡ଼ି ଫେଲୋଡ଼ି ବହୁତ ଫଙ୍କସନ୍ ହେଉଥିଲା, ଟୋଟାଲ ତ ସବୁ ବନ୍ଦ, କିଛି ପ୍ରୋଗ୍ରାମ ବନ୍ଦ ପୁରା।
ରୁକୁଣା ରଥଯାତ୍ରା ପରେ ପ୍ରଭାବିତ ହୋଇଛି ସାର୍ବଜନୀନ ଗଣେଶ ପୂଜା। ଦିନକୁ ଦିନ ବଢୁଥିବା ସଂକ୍ରମଣ ଯୋଗୁଁ ଆଗକୁ ଦଶହରା ପୂଜା ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।